ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ପିସି ମ୍ୟାଥମେଟିକ୍ସ ଚ୍ୟାନେଲରେ। ତ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ ତ୍ରିକୋଣମିତିର କେତେଟା ସୂତ୍ର ଗୁଡ଼ିକ, tan A plus B, sine A plus B ବା ସାଇନ୍ ଏ ମାଇନସ୍ ବି, ତାପରେ cos A plus B, cos A minus B, ଏଇ ଟାଇପ୍ର ଆମେ ଦେଖିଥିଲେ। ତ ଆଜି କ'ଣ ଦେଖିବା ନା ଆମେ ଉଦାହରଣ କେତେଟା, ଯାହାକି ବହିରେ ସବୁ ଉଦାହରଣ ଅଛି। ତ ଦେଖ, ଉଦାହରଣ 11 ନମ୍ବର କହିଥିଲା ଟ୍ୟାନ୍ 105 ଡିଗ୍ରୀ। ଆମେ ସୂତ୍ରରେ ପଢ଼ିଲେ କେତେ ନା sine A plus B, A minus B। ଆମକୁ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ଏଇ ପ୍ରକାର ଭାଙ୍ଗିବାକୁ ପଡ଼ିବ। ଦେଖ, 105ଟା ଦେଖ, 105, 105କୁ ମୁଁ ଭାଙ୍ଗିପାରିବି ଯଦି ଲେଖିପାରିବି 60 ଯୁକ୍ତ 45। 105କୁ ମୁଁ ଭାଙ୍ଗି ଲେଖିପାରିବି 60 ଯୁକ୍ତ 45, କାରଣ 60 45 ମିଶିଲେ 105। ତାହେଲେ 105 ଜାଗାରେ ଟ୍ୟାନ୍ 60 ପ୍ଲସ୍ 45, ଟ୍ୟାନ୍ 60 ପ୍ଲସ୍ 45 ମାନେ ଟ୍ୟାନ୍ 105। ତ ଦେଖ, ଏଇଟା କ'ଣ ହେଲା ନା ଟ୍ୟାନ୍ ଏ ପ୍ଲସ୍ ବି ସୂତ୍ର ହେଇଗଲା। ଆମେ ଜାଣିଛେ ଟ୍ୟାନ୍ ଏ ପ୍ଲସ୍ ବି ସୂତ୍ର କେତେ? Tan A plus tan B by one minus tan into tan B। ତ ସେଇଭଳିଆ ଆମେ ଜାଣିଛେ tan A plus B is equal to tan A plus tan B by 1 minus tan A into tan B। ଆମେ ଜାଣିଛେ ଏଇଟା। ତାହେଲେ ସେଠି ଏଠି କ'ଣ tan A plus B, ତାହେଲେ କେତେ ହେବ ଏଠି ନା tan A plus tan B ମାନେ tan 60 plus tan 45 divided by 1 minus tan 60 into tan 45। ଦେଖ, ଏ ପ୍ଲସ୍ ବି ଆକାରରେ ପାଇକି ଆମେ ସୂତ୍ର ପକେଇଦେଲେ। ତାହେଲେ ଏଥର ମୁଁ ଜାଣିଛେ ଆମେ ମୂଲ୍ୟ, ଆମେ ପୂର୍ବ କ୍ଲାସ୍ରେ ଟେବୁଲ୍ ମାନ ଗୁଡ଼ିକୁ ପଢ଼ିଥିଲେ। ଟ୍ୟାନ୍ 60, ଟ୍ୟାନ୍ 45 ଆଙ୍କ ସବୁ ମୂଲ୍ୟ ଆମେ ଜାଣିଛେ। ତ ଟ୍ୟାନ୍ 60ର ମୂଲ୍ୟ କେତେ? ରୁଟ୍ ଥ୍ରୀ। ଆଉ ଟ୍ୟାନ୍ 45 ଭ୍ୟାଲୁ କେତେ ନା ୱାନ୍। ତ ଡାଇରେକ୍ଟ ପକେଇଦେବା। ମୁଁ ଲେଖିଲି ରୁଟ୍ ଥ୍ରୀ, ଟ୍ୟାନ୍ 60 value root three plus tan 45 value one divided by one minus root three into one। ତାହେଲେ ଆମେ କେତେ ପାଇଲେ ନା one plus root three by one plus root three by one minus root three, one minus root three। ଆମେ ଏଇଟା ପାଇଲେ କେତେ ନା ଟ୍ୟାନ୍ 105ର ମୂଲ୍ୟ। ଦେଖ, ଆମେ ଜାଣିଛେ ତଳେ ଅପରିମେୟ ସଂଖ୍ୟା ରହିବନି। ଯଦି ଅପରିମେୟ ସଂଖ୍ୟା ରହିବନି, ତାହେଲେ କ'ଣ ପରିମେୟ କରିବାକୁ ପଡ଼ିବ। ତାହେଲେ ଦେଖ, ୱାନ୍ ପ୍ଲସ୍ ରୁଟ୍ ଥ୍ରୀ ରହିଲା by one plus root three by one minus root three into ମୁଁ ଏଥିରେ କ'ଣ ଗୁଣିବି ନା one plus root three by ତଳେ ବି ୱାନ୍ ପ୍ଲସ୍ ରୁଟ୍ ଥ୍ରୀ, କାରଣ ଏ ଦୁଇଟା କାଟିଲେ ୱାନ୍ ହେଉଛି। ତାମାନେ ଏଥିରେ ମୁଁ ଏତିକି ଗୁଣିଲି। ଯଦି ଏଥିରେ ଗୁଣି ଦେଉଛି, ତାହେଲେ କେତେ ପାଇବ? ତାହେଲେ ଉପରେ one plus root three, one plus root three। ତାହେଲେ ୱାନ୍ ପ୍ଲସ୍ ରୁଟ୍ ଥ୍ରୀ କେତେ ପାଇଲେ ନା ହୋଲ୍ ସ୍କୋୟାର, କାରଣ ଦୁଇଟା ଗୁଣା ହେଇକି ଅଛି। ତାହେଲେ ତଳେ କ'ଣ ନା a plus b whole into a minus b, sorry, a minus b whole into a plus b। ତାହେଲେ a square minus b square minus root ଥ୍ରୀର whole square. ତାହେଲେ କେତେ ପାଇଲେ ନା one plus root three whole square କେତେ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ସ୍କୋୟାର ମାନେ ୱାନ୍ ସ୍କୋୟାର କେତେ ନା one plus two a b, two into root three into one ମାନେ two root three plus root three square କେତେ ନା ଥ୍ରୀ ବାଇ ଦେଖ ୱାନ୍ ମାଇନସ୍ ରୁଟ୍ ଥ୍ରୀ ହେଲେ ତିନି ହେଲା, ରୁଟ୍ ଥ୍ରୀ ସ୍କୋୟାର ତିନି। ତାହେଲେ ଦେଖ, ଆମେ କେତେ ପାଇଲେ ନା ତିନି ଏକ ଚାରି, ତାହେଲେ two root three plus four by କେତେ ନା ମାଇନସ୍ ଟୁ। ଦେଖ, ଉପରୁ ଟୁ କମନ୍ ଯିବ ଭାରି। କମନ୍ ଗଲେ କେତେ ଆସୁଛି? ଟୁ କମନ୍ ଗଲେ ଆସୁଛି root three plus two by minus two। Two two cancel ହେଇଗଲା ଉପର ତଳେ। ତାହେଲେ ଆମେ କେତେ ପାଇଲେ ନା minus two minus root three। ଏଇଟା ଆମର ଆନ୍ସର୍ ପାଇଲେ। ତାହେଲେ କେତେ ନା minus two minus root three। ଦେଖ, ଆମେ ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା କି 180 ମାଇନସ୍ ଥିଟା କରିପାରିନଥାନ୍ତେ। କାହିଁକି ନା ଦେଖ, 90 ମାଇନସ୍ ଥିଟା ହେଉନି, କାରଣ 105ଟା 90ଠୁ ବଡ଼। 90 ପ୍ଲସ୍ ଥିଟା ହେଲେ କେତେ ହେଉଛି ନା 90 ପ୍ଲସ୍ 15 ହେଇଯାଉଛି। କିନ୍ତୁ ଆମେ ଜାଣିଛେ ଟ୍ୟାନ୍ 15, ଟ୍ୟାନ୍ 25, 35 ୟାଙ୍କର ମୂଲ୍ୟ ଆମେ କିଛି ଜାଣିନେ। ତ ଏଇ ଟାଇପ୍ର ନ ଭାଙ୍ଗିବା ପାଇଁ ଆମକୁ ଏ ପ୍ଲସ୍ ବି ଆକାରରେ ଭାଙ୍ଗିବାକୁ ପଡ଼ିବ। ତ 105କୁ ଆମେ ଏଇଭଳିଆ ଭାଙ୍ଗିବା ଯେଉଁ ଭଳିଆ କି ଆମର ମୂଲ୍ୟ ଆମେ ପାଇପାରିବା। କାରଣ ଆମେ 60ର ମୂଲ୍ୟ ଜାଣିଛେ, 45ର ମୂଲ୍ୟ ଜାଣିଛେ, 30ର ମୂଲ୍ୟ ଜାଣିଛେ, 90ର ମୂଲ୍ୟ ଜାଣିଛେ, 180, 150 ଏଇ ଟାଇପ୍ର ମୂଲ୍ୟ ଆମେ ଜାଣିଛେ। ତ ସେଇ ପ୍ରକାର ଆମେ ଭାଙ୍ଗିଲେ ଆମେ ପାଇପାରିବା। ତ ଆସଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, 13 ନମ୍ବର କହିଲା ହେଲା cos 16 degree plus sine 16 degree by cos 16 degree minus sine 16 degree is equal to tan 61 degree ଆମକୁ ପ୍ରୁଭ୍ କରିବାକୁ ଅଛି। ତ ଦେଖ, ଆମକୁ ପ୍ରୁଭ୍ କରିବାକୁ ଥିଲା ଟ୍ୟାନ୍ 61 ଡିଗ୍ରୀ। ଆମେ କ'ଣ ନା 61 କେମିତି ଭାଙ୍ଗିବା? କାହିଁକି ନା ବଡ଼ ସଂଖ୍ୟାକୁ ଆମେ ଭାଙ୍ଗିବାକୁ ପଡ଼ିବ, କାରଣ ଛୋଟ ସଂଖ୍ୟା ତ ଆମେ ଭାଙ୍ଗିପାରିବା ନା, ବଡ଼ ସଂଖ୍ୟାକୁ ଆମେ ଭାଙ୍ଗିବାକୁ ପଡ଼ିବ। ଆଉ ଆମକୁ ଏମିତି ଭାଙ୍ଗିବାକୁ ପଡ଼ିବ ଯେମିତିକି ମୂଲ୍ୟ ନିରୂପଣ ହେଇପାରୁଥିବ। 45, 30, ତାପରେ 60 ଏଇ ଟାଇପ୍ର ଭାଙ୍ଗିବାକୁ ପଡ଼ିବ। ଦେଖ, ଆମକୁ ଏଠି 16କୁ 61ରେ ବା 61କି 16ରେ ଏଇ ଟାଇପ୍ରେ ଆମକୁ ପରିଣତ କରିବାକୁ ପଡ଼ିବ। ତ ଦେଖ, 16ରେ ଆମେ ଦେଖୁଛେ 45 ମିଶିଲେ ହେଉଛି 61। ତାହେଲେ ଆମେ ଗୋଟେ ଜିନିଷ ପାଇଲେ, 16ରେ ଯଦି ଆମେ 45 ମିଶାଉଛେ, ତାହେଲେ ଆମେ ପାଉଛେ କେତେ ନା 61। ତାହେଲେ ଦେଖ, ଆମେ ଜାଣିଲେ 16 ପ୍ଲସ୍ 45 Is equal to 61। ଆମେ ଏଇଟା ଜାଣିଛେ। ତାହେଲେ ଟ୍ୟାନ୍ 16 ପ୍ଲସ୍ 45, ଟ୍ୟାନ୍ 16 45 ହେଲା ଟ୍ୟାନ୍ 61। ଆମେ ଏଇଟା ପାଉଛେ। ତ ଦେଖ, ଟ୍ୟାନ୍ 61 ଆମେ ଦେଇଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ଏପଟେ ସେମିତି ଅଛି ଟ୍ୟାନ୍ 61। ତ ଆମେ ଏଇଆକୁ ନେଇକି ପ୍ରୁଭ୍ କରିବା, ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇକି ଆମେ ପ୍ରୁଭ୍ କରିବା। RHS ଦେଇଥିଲା ଟ୍ୟାନ୍ 61, ଟ୍ୟାନ୍ 61, ଟ୍ୟାନ୍ 61 ମୁଁ ଭାଙ୍ଗିପାରିବି ଟ୍ୟାନ୍ 45 ପ୍ଲସ୍ 16। ଟ୍ୟାନ୍ 45 ପ୍ଲସ୍ 16 ହେଲେ 61। ତାପରେ ଆମେ ଜାଣିଛେ ଟ୍ୟାନ୍ ଏ ପ୍ଲସ୍ ବି। ଦେଖ, ଟ୍ୟାନ୍ ଏ ପ୍ଲସ୍ଟା କ'ଣ ନା ଆମର ଲବ ବାଇ ହର ଏଇ ଆକାରରେ ଅଛି। ତ ଆମକୁ ପ୍ରୁଭ୍ ବି ଲବ ବାଇ ହରରେ ପଚାରିଛି। ଆମେ ଟ୍ୟାନ୍ ଏ, ଟ୍ୟାନ୍ 45 ପ୍ଲସ୍ ଟ୍ୟାନ୍ 16 by one minus tan 45 into tan 16। ସୂତ୍ର ଅନୁସାରେ ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ଏହାକୁ, tan A plus tan B by one minus tan into tan B। ତ ଟ୍ୟାନ୍ 45ର ମୂଲ୍ୟ କେତେ ନା ୱାନ୍। ୱାନ୍ ପ୍ଲସ୍ ଟ୍ୟାନ୍ 16 by one minus tan 1, one into tan 16 କେତେ? ଟ୍ୟାନ୍ 16। କିନ୍ତୁ ଆମକୁ କେତେ ଦେଇଛି ନା କସ୍ 16 ପ୍ଲସ୍ ସାଇନ୍ 16 ବାଇ କସ୍ 16 ମାଇନସ୍ ସାଇନ୍ 16। ତ ଆମେ ଜାଣିଛେ ଟ୍ୟାନ୍ ହେଲା ସାଇନ୍ ବାଇ କସ୍। ତାହେଲେ ୱାନ୍ ପ୍ଲସ୍ ଟ୍ୟାନ୍ 16 କେତେ ନା ସାଇନ୍ 16 ବାଇ କସ୍ 16, ସାଇନ୍ 16 ବାଇ କସ୍ 16 by one minus sine 16 by cos 16। ହରରେ କେତେ ଅଛି ଏଠି? ଏକ ବାଇ ଏକ ଅଛି। ଯଦି ହରରେ ହରୁଛି, ତାହେଲେ ଏକକୁ କସ୍ 16 ହେଲେ କେତେ ନା କସ୍ 16। କସ୍ 16କୁ ଏକରେ ଗୁଣିଲେ କେତେ ନା ସେଇ କସ୍ 16। ତାହେଲେ କସ୍ 16 ପ୍ଲସ୍ ସାଇନ୍ 16 ବାଇ କେତେ ଆସିଲା ନା cos 16, cos 16 total divided by cos 16 minus sine 16 by cos 16। ତ ଦେଖ, କସ୍ 16 କସ୍ 16 କ୍ୟାନସଲ୍ ହେଇଯାଉଛି। ତାପରେ ଆମେ କେତେ ପାଇଲେ ନା cos 16, cos 16 plus sine 16 by cos 16 minus sine 16, cos 16 minus sine 16। ତ ଆମକୁ ଏଇଟା ପ୍ରୁଭ୍ କରିବାକୁ କହିଥିଲା LHSଟା। ତ ଆମେ LHSଟା ପାଇଲେ, ଆମେ LHSଟା ଏଠି ପାଇଲେ, ପାଇକି ଲେଖିଦେବା ଏଠି ପ୍ରୁଭ୍। ତ ଆସିଯା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଉଦାହରଣ 15ଟା କହିଲା ହେଲା A plus B plus C is equal to 180। ତାହେଲେ ପ୍ରମାଣ କର ଯେ tan A plus tan B plus tan C is equal to tan A into tan B into tan C। ତ ଦେଖ, ଏ କୋଶ୍ଚିନ୍ରେ ଆମକୁ ଉତ୍ତରଟା ଦେଇଛି। ଦେଖ, କାହିଁକି ନା ଆମକୁ tan A, tan B, tan C ୟାକୁ ଆମେ କେଉଁଠୁ ପାଇପାରିବା? ଯେତେବେଳେ A plus B is equal to 180 minus C ନେଇପାରିବା। କାରଣ ଏ ଆମେ ଜାଣିଛେ ଏ ଆଉ ବି ଏଇ ଦୁଇଟା ନେଇପାରିବା, ନହେଲେ ବି ଆଉ ସି, ନହେଲେ ଏ ଆଉ ସି, ଏଇ ଦୁଇ ପ୍ରକାର ନେଲେ ଆମେ ସୂତ୍ରଟା ପାଇପାରିବା। ତ ସେଇଭଳିଆ ଆମେ କ'ଣ କରିବା ନା A plus B plus C is equal to 180। ତ ଆମକୁ ଦେଇଛି ଏଇଟା। ତାହେଲେ is equal to A plus B is equal to ମୁଁ କେତେ ଲେଖିପାରିବି ନା 180 ମାଇନସ୍ ସି। ତ ଆମେ ଲେଖିପାରିବି A plus B is equal to 180 minus C। Tan A plus B ପକେଇବି, ତାହେଲେ ଟ୍ୟାନ୍ ଏ ପ୍ଲସ୍ ବିର ମୁଁ ସୂତ୍ରଟା ଜାଣିଛି। ଯଦି tan A plus B plus C ଏଠି ଟ୍ୟାନ୍ ପକେଇଥାନ୍ତି, ତାହେଲେ ମୁଁ ତିନିଟା ଆକାରରେ ଅଛି ନା, ମୁଁ ଏଇଟା ପାଇପାରିନଥାନ୍ତି। ତ tan A plus B equal to 180 minus C, କାରଣ ପ୍ଲସ୍ ସିଟା ସେଠୁ ମାଇନସ୍ ସି କରିଦେଲି। ତାହେଲେ ଏପଟେ ଟ୍ୟାନ୍ ଏ ପ୍ଲସ୍ ବି ଲେଖିଲି, ଟ୍ୟାନ୍ ଏ ପ୍ଲସ୍ ବି ନେଲି, ସେପଟେ ନେବି ଟ୍ୟାନ୍ 180 ମାଇନସ୍ ସି, 180 ମାଇନସ୍ ସି। ଜାଣିଛେ ସୂତ୍ର, ଟ୍ୟାନ୍ ଏ ପ୍ଲସ୍ ବି ସୂତ୍ରଟା କେତେ ନା tan A plus tan B by one minus tan A into tan B। ତାପରେ ଟ୍ୟାନ୍ 180 ମାଇନସ୍ ଥିଟା, ଟ୍ୟାନ୍ 180 ମାଇନସ୍ ଥିଟା କେତେ ନା minus tan theta। Minus tan theta ହେଲେ ଏଠି ଥିଟା ଜାଗାରେ ସି ଅଛି, ଏଠି କେତେ ହେବ ନା minus tan C, minus tan C ହେଇଗଲା। ତାପରେ ଦେଖ, ବଜ୍ରଗୁଣନ ଆକାରରେ କଲେ କେତେ ହେଉଛି ନା ତଳେ ୱାନ୍ ଅଛି, ଏଟାକୁ ଏପଟେ ଗୁଣା ହେବ, ଏଟାକୁ ଏପଟେ ଗୁଣା ହେଇକି ସମାନ ଆକାରରେ ଲେଖା ହେବ। ତାହେଲେ କେତେ ହେଉଛି ନା ୱାନ୍କୁ ଏଥିରେ ଗୁଣିଲେ କେତେ ହେବ? ସେଇ tan A plus tan B is equal to ଏଟାକୁ ଏଥିରେ ଗୁଣିଆ, ତାହେଲେ ମାଇନସ୍ ଟ୍ୟାନ୍ ସି ଏପଟେ ଅଛି, ଗୁଣା ହେଲା କେତେ ନା one minus tan A into tan B। କେତେ ନେଲେ ଏଠି ପାଇଛି? Tan A plus tan B is equal to minus tan ସିଟାକୁ ସେଥିରେ ଗୁଣିଲି, ୱାନ୍ରେ ଗୁଣିଲେ କେତେ ହେବ ନା ସେଇ minus tan C, tan C। ତାପରେ ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍। ପ୍ଲସ୍ ଏଠି କେତେ ଅଛି ନା ଟ୍ୟାନ୍ ସିଟାକୁ ଆମେ ଗୁଣିଆ କେଉଁଥିରେ ନା tan A into tan B। ତାହେଲେ କେତେ ହେବ ନା tan A into tan B into tan C। ଯେହେତୁ ଟ୍ୟାନ୍ ସିର କିଛି ମୂଲ୍ୟ ନାହିଁ, ତାହେଲେ ସେଥିରେ ଯାହା ଗୁଣିଆ ସେୟା ରହିବ। ତାହେଲେ ଟ୍ୟାନ୍ ସି ଗୁଣିଲା ପରେ ଏତିକି ପାଇଲେ। ତାପରେ ମାଇନସ୍ ଟ୍ୟାନ୍ ସିଟାକୁ ଏପଟକୁ ଆଣିବି, ତାହେଲେ କେତେ ପାଇଲି ନା tan A plus tan B plus tan C ହେଇଗଲା। ମାଇନସ୍ ଟ୍ୟାନ୍ ସି ଏପଟେ ଆସି ପ୍ଲସ୍ ଟ୍ୟାନ୍ ସି ହେଇଗଲା।
Is equal to ଏପଟେ ରହିଲା କେତେ ନା ମାଇନସ୍ ଟ୍ୟାନ୍ ସେପଟେ ପଳେଇଛି ଯେତେବେଳେ, ଏପଟେ ରହିଲା tan A into tan B tan C। ପ୍ଲସ୍ଟା ଲେଖାଯାଏ ନ ଲେଖିଲେ ଚଳିବ, ନ ଲେଖିଲେ ଚଳିବ। Tan A into tan B into tan C। ଦେଖ, ଆମକୁ ଏଇଟା ପ୍ରୁଭ୍ କରିବାକୁ କହିଥିଲା tan A plus tan B plus tan C is equal tan A into tan B into tan C। ଆମେ ଏଇଟା ପାଇଗଲେ। ତାହେଲେ ଆମେ ଏଠି ଲେଖିଦେବା କେତେ? ନେକ୍ସଟ କ୍ଲାସ୍ରେ ଅନୁଶୀଳନୀ 4 ବିଟା ଷ୍ଟାର୍ଟ କରିବା। ତ ଆସୁଛି, ଧନ୍ୟବାଦ।